ଭିଜିଲାନ୍ସ ସ୍କାନରରେ ଯାଜପୁର ଆରଏମସି କର୍ମଚାରୀ ଗୟାଧର ସାହୁ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଉଛି ଚଢାଉ। ଆଜି ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମସି କର୍ମଚାରୀ ଗୟାଧର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ପକ୍ଷରୁ ଯାଜପୁର ସନ୍ଥେଶ୍ୱରପୁର ସ୍ଥିତ ବାସଭବନ ଭଡ଼ାରେ ଦିଆଯାଇଥିବା ଘରେ ଚାଲିଛି ରେଡ୍। ତେବେ କେତେ ପରିମାଣର ସମ୍ପତ୍ତି ଠାବ ହୋଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ଚଢାଉ ଜାରି ରଖିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଗୟାଧର ସାହୁ ଯାଜପୁର ଆରଏମସିର ମାର୍କେଟ ସରକାର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନାମରେ ପୂର୍ବରୁ କୋର୍ଟରେ ଅଭିଯୋଗ ହୋଇଥିବା ବେଳେ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସର ରେଡ୍ ଜାରି ରହିଛି। Bureau report, Sunstar TV.